ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଆଉ କିଛି ଦିନ ପରେ ଉତ୍କଳ ୟୁନିଭର୍ସିଟିରେ ଆରମ୍ଭ ହେଇଯିବ। ଓକେ, ତ ପରୀକ୍ଷାକୁ ଯିବା ପୂର୍ବରୁ ତୁମମାନଙ୍କର ପରୀକ୍ଷାରେ କେଉଁଭଳି ଭାବେ ପ୍ରଶ୍ନ ପଡ଼େ ତାକୁ ଜାଣି ରଖିବା ଦରକାର। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ଏହାର କ୍ୱେଶ୍ଚନ୍ ପ୍ୟାଟର୍ନକୁ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଦେଖିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ଜାଣିନାହାନ୍ତି ତ ସେମାନେ ନିହାତି ରୂପେ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ ଏବଂ ସେମାନେ ପରୀକ୍ଷାରେ କେଉଁଭଳି ଭାବେ ଲେଖିଲେ ସେମାନେ ମିନିମମ୍ ପାସ୍ କରିଯାଇପାରିବେ, ତା'ର ଟ୍ରିକ୍ ମଧ୍ୟ ମୁଁ ତୁମମାନଙ୍କ ସାଥିରେ ଆଜି ସେୟାର କରିବି। କେବଳ ସେତିକ ହିଁ ଲେଖିବ, ତୁମମାନେ ଆରାମସେ ପାସ୍ ମଧ୍ୟ କରିଯିବ। ତୁମମାନଙ୍କ ପାଇଁ ପ୍ରଥମେ ଆମେ ଆଲୋଚନା କରିବା ଯେ କ'ଣ ତୁମମାନଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ ପ୍ୟାଟର୍ନ। ତୁମମାନେ ଯେମିତି ଜାଣିଥିବ ଯେ 2024 ମସିହାରେ ଯେଉଁମାନେ +3ରେ ଆଡ଼ମିସନ୍ ହେଇଥିଲେ, ତ ସେଇ ବ୍ୟାଚ୍ ପରଠାରୁ ତୁମମାନଙ୍କର NEP ସିଷ୍ଟମ୍ରେ ତୁମମାନଙ୍କୁ ପଢ଼ାଯାଉଛି। କିନ୍ତୁ ତୁମମାନଙ୍କ ପୂର୍ବରୁ ଯେଉଁ ତୁମମାନଙ୍କର ସିନିୟର ଭାଇ ଭଉଣୀମାନେ ଥିଲେ, ତାଙ୍କର CBCS ପ୍ୟାଟର୍ନରେ ତାଙ୍କର ପରୀକ୍ଷା ହେଉଥିଲା। ତ CBCS ପ୍ୟାଟର୍ନରେ ତାଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଅଲଗା ଥିଲା, NEP ମୋଡ଼ରେ କିନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ ଅଲଗା ଅଛି। ଆଉ ଏଠି ଯେଉଁ ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନ କଥା ଡିସ୍କସନ୍ କରୁଛି, ଏଠି କୌଣସି ନିର୍ଦ୍ଦିଷ୍ଟ ଆମର ଯେଉଁ ରହିଛି ୟୁନିଭର୍ସିଟି ହେଉ ବା ନିର୍ଦ୍ଦିଷ୍ଟ ଅଟୋନମସ୍ କଲେଜ କଥା ନୁହେଁ, ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପାଇଁ ଏଇ କ୍ୱେଶ୍ଚନ୍ ପ୍ୟାଟର୍ନଟି ପ୍ରଯୁଜ୍ୟ ଅଟେ। ଦେଖ, ପ୍ରଥମ ହେଉଛି ପାର୍ଟ 1ରେ ତାଙ୍କର ପଡ଼ିବ ଆମର ଅବଜେକ୍ଟିଭ ର କ୍ୱେଶ୍ଚନ୍। ଠିକ୍ ଅଛି? ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ମାନେ କ'ଣ ନା ସେଠି କିଛି MCQ ପଡ଼ିବ ବା ୱାନ୍ ୱାର୍ଡ଼ କ୍ୱେଶ୍ଚନ୍ ପଡ଼ିପାରେ। ଠିକ୍ ଅଛି? ତେଣୁ ସେଇ କ୍ୱେଶ୍ଚନ୍ କେତେ ପଡ଼ିବ ନା 10 ମାର୍କର ପଡ଼ିବ। ତ ଇଏ ହେଉଛି ପ୍ରାକ୍ଟିକାଲ ମାନଙ୍କ ପାଇଁ, ଇଏ ହେଉଛି ୱିଦାଉଟ୍ ପ୍ରାକ୍ଟିକାଲ ମାନଙ୍କ ପାଇଁ। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ କେତେ ପଡ଼ିବ ନା 2 ମାର୍କିଆ ପ୍ରଶ୍ନ ପଡ଼ିବ 9ଟି, ଯାହାକି 18 ମାର୍କର ତୁମମାନଙ୍କ ପାଇଁ ରହିଛି। ଓକେ, ନେକ୍ସଟ ତୁମମାନଙ୍କ ପାଇଁ ଆଉ 3 ମାର୍କିଆ ପ୍ରଶ୍ନ ନାହିଁ, ଡାଇରେକ୍ଟ କରିଦେଇଛି 5 ମାର୍କିଆ ପ୍ରଶ୍ନ। ତ 5 ମାର୍କିଆ ପ୍ରଶ୍ନ କେତେଟି ପଡ଼ିବ ନା 8ଟି ପଡ଼ିବ, ତ 40 ମାର୍କର ପଡ଼ିବ। ନେକ୍ସଟ ତୁମମାନଙ୍କ ପାଇଁ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ଟା, ଯେଉଁଟାକି ଆଗରୁ 5ଟା ଥିଲା, ଠିକ୍ ଅଛି, ତ 5 ମାର୍କିଆ ଯେଉଁଟା ଥିଲା ସେଟା ବର୍ତ୍ତମାନ 8 ମାର୍କିଆ ଲଙ୍ଗ ଟାଇପ୍ କରିଦେଇଛି। ତେଣୁ ତୁମମାନଙ୍କର ଯଦି ମାର୍କ ଉଠାଇବା ପାଇଁ ଚାହୁଁଛ, ଏଇ ଦୁଇଟା ଲଙ୍ଗ ଟାଇପ୍କୁ ଦେଖିବ, ମାନେ ଯେଉଁ ସର୍ଟ ଟାଇପ୍ ଯେଉଁଟା ଅଛି 5 ମାର୍କିଆ ଆଉ 8 ମାର୍କିଆ, ଏଇ ଦୁଇଟା ପ୍ରଶ୍ନକୁ ତୁମମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ, ଯାହାଫଳରେ ତୁମମାନଙ୍କର ଏଠି ମାର୍କ ଉଠିବ। କାହିଁକି ଉଠିବ ନା 1 ମାର୍କିଆ ପ୍ରଶ୍ନରେ ତୁମମାନେ କୌଣସି ବି ଇଆଡ଼ୁ ସିଆଡ଼ୁ ଲେଖିପାରିବ ନାହିଁ, ମାନେ ମନଗଢ଼ା ଗପ ଲେଖିପାରିବ ନାହିଁ। ଯାହା ତୁମମାନେ ଲେଖିବ ସେଇ ଅନୁସାରେ ମାର୍କ ପାଇବ। ନେକ୍ସଟ ରହିଲା 2 ମାର୍କିଆ ପ୍ରଶ୍ନରେ ମଧ୍ୟ ତୁମକୁ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। ତ ପ୍ରାୟତଃ ସତ କଥା ହେଉଛି, ତୁମମାନଙ୍କର ଯେଉଁ ଖାତାରେ ତୁମମାନେ ଲେଖିବ, ତାର କେତୋଟି ଶୈଳୀରେ ତୁମମାନେ ଲେଖିଲେ ତୁମମାନେ ଏକ୍ଜାକ୍ଟ ଉତ୍ତର ନ ଲେଖିଥିଲେ ମଧ୍ୟ, ଅଲଗା କିଛି ଉତ୍ତର ଲେଖିଥିଲେ ମଧ୍ୟ ତୁମମାନେ ପାସ୍ କରିଯିବ। ଅଲଗା କିଛି ଉତ୍ତର ମାନେ ନୁହେଁ ଯେ ତୁମମାନଙ୍କୁ ଗୋଟେ ବିଷୟରେ ପଢ଼ିଥିବ ଆଉ ଗୋଟେ ବିଷୟରେ ତୁମେ ଲେଖିବ, ତୁମମାନଙ୍କୁ ସେଇ ରିଲେଟେଡ଼ରେ ଲେଖିବାର ଅଛି, ସେଇ ରିଲେଟେଡ଼ରେ ତୁମକୁ ଲେଖିବାର ଅଛି। ଠିକ୍ ଅଛି? ମନେକର ତୁମର ଗୋଟେ କ୍ୱେଶ୍ଚନ୍ ପଡ଼ିଛି ଯେ ବାୟୁ ପ୍ରଦୂଷଣର ଆକ୍ଟ ବିଷୟରେ, ତୁମମାନଙ୍କୁ ବାୟୁ ପ୍ରଦୂଷଣର ଆକ୍ଟ ମାନେ ନିୟମ ଗୁଡ଼ା ସବୁ ଜଣା ନାହିଁ। ତେଣୁ ତୁମେ ମାନେ ବାୟୁ ପ୍ରଦୂଷଣ ବିଷୟରେ ଯାହା ଜାଣିଛ ତୁମମାନଙ୍କୁ ତାକୁ ଲେଖିବା ପାଇଁ ପଡ଼ିବ। ତୁମମାନେ ଟାର୍ଗେଟ୍ ରଖିବ କେମିତି ତୁମେ ଟିକେ ପେଜ୍କୁ, ତୁମମାନଙ୍କ ଯେଉଁ ଖାତାର ପେଜ୍ ସଂଖ୍ୟା କେମିତି ଟିକେ ଅଧିକା ହେବ, ଏବଂ ଯେତେବେଳେ କ୍ୱେଶ୍ଚନ୍କୁ ଲେଖିବ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍କୁ, ତାକୁ ତୁମମାନେ ପାରାଗ୍ରାଫ କରି କରିକା ଲେଖିବ, ଆଉ ଯେତେବେଳେ ଉଦାହରଣ କିଛି ଦେବ ତାକୁ ପଏଣ୍ଟ ଦେଇକି ସଜେଇକି ଲେଖିବ, ଏବଂ ଫାଷ୍ଟ ଅକ୍ଷରଟି ଯେଉଁ ଫାଷ୍ଟ ଲାଇନ୍ ଲେଖିବ ତାର ଫାଷ୍ଟ ଇମ୍ପ୍ରେସନ୍ ଟିକେ ଭଲ ରଖିବ। ଅଧିକା ଟିକେ ପେଜେସ୍ ହେଲେ ସେମାନେ ତୁମକୁ ଆରାମସେ ମାର୍କ ଦେଇଦେବେ। କିନ୍ତୁ ଏଥିପାଇଁ ମଧ୍ୟ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ପ୍ରଶ୍ନକୁ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି? ତେଣୁ ଏଇଭଳି ଭାବେ ତୁମେ ଯଦି ଲେଖିବ ତ ତୁମମାନେ ନିହାତି 100% ପାସ୍ କରିଯିବ। ତ ଇଏ ରହିଛି ତୁମମାନଙ୍କ ପାଇଁ ଆଜିର ଭିଡ଼ିଓଟି, ଯେଉଁଥିରେ ଆମେ ଆଜିର ଯେଉଁ ରହିଛି କ୍ୱେଶ୍ଚନ୍ ପ୍ୟାଟର୍ନକୁ ଆଲୋଚନା କଲୁ। ସବୁ ପିଲାମାନେ ପଚାରୁଥିଲେ ଯେ କେମିତି କ'ଣ ଆସିବ ପ୍ରଶ୍ନ। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନଥିଲେ ତୁମମାନେ ଆଜି ଜାଣିଲ। କ'ଣ ଜାଣିଲ ନା 1 ମାର୍କିଆ ପ୍ରଶ୍ନ ତୁମମାନଙ୍କର 10ଟା ପଡ଼ିବ 10 ମାର୍କିଆ। ନେକ୍ସଟ 2 ମାର୍କିଆ ପ୍ରଶ୍ନ ତୁମମାନଙ୍କର ପଡ଼ିବ 9ଟା, ଯାହାକି ରହୁଛି 18 ମାର୍କର। ତାପରେ ରହିଲା 5 ମାର୍କିଆ ପ୍ରଶ୍ନ ପଡ଼ିବ ତୁମମାନଙ୍କର କେତେଟା? 4ଟା ପଡ଼ିବ, ସରି, 8ଟା ପଡ଼ିବ, ଯାହାକି ହେଉଛି କେତେ ମାର୍କର? 40 ମାର୍କର। ଏବଂ ତୁମମାନଙ୍କର କ'ଣ ହେବ ନା ଯେଉଁ ରହିଛି 8 ମାର୍କିଆ ପ୍ରଶ୍ନ ତାହା ପଡ଼ିବ 4ଟା, 32 ମାର୍କ। ତ ଇଏ ମିଶିକି ସମୁଦାୟ ତୁମମାନଙ୍କର 100 ମାର୍କର ହିଁ ପରୀକ୍ଷା ହେବ। ଠିକ୍ ଅଛି? ତୁମମାନଙ୍କର 100 ମାର୍କର ପରୀକ୍ଷା ହେଲା, ଆଉ ବାକି ରହିଲା ଯେଉଁ 40 ମାର୍କ ସେ ତୁମକୁ କଲେଜ ଦେବ। ଓକେ, ଏ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଗୋଟେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଯେଉଁଟାକୁ ଦେଖିଲେ ତୁମମାନଙ୍କର ଏହାର ମାର୍କିଂ ସିଷ୍ଟମ୍ ପାସ୍ ଫେଲ୍ ବିଷୟରେ ଜାଣିପାରିବ ଏବଂ କେଉଁଭଳି ଭାବେ ତୁମମାନେ ସେଠି ଲେଖିଲେ ତୁମମାନଙ୍କର ନମ୍ବର କଟିବନି, ବ୍ୟାକ୍ ଲାଗିବନି, ସେ ନେଇକି ମଧ୍ୟ ମୁଁ ସେଠି ଆଲୋଚନା କରିଛି, ତୁମମାନେ ତାକୁ ଜାଣିପାରିବ। ଠିକ୍ ଅଛି?